ଗୋଟେ ମିନିଟ୍ ସାର୍। ଆଜି ମାର୍କଫେଡ୍ ସାର୍, ମାର୍କଫେଡ୍କୁ ଆପଣଙ୍କର ଇଫକୋ ସାର ଦଉନି ସାର୍, ସେଇଟା ଟିକେ ଦୟାକରି ଆପଣ କହିବେ।
ସରିଲା। ପ୍ରଥମରୁ କହିବେ।
ଉପବାଚସ୍ପତି ମହୋଦୟ,
ଇଫକୋ ଦଉ।
ଆଜି ଯେଉଁ ଖାଦ୍ୟ ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ବଜେଟ୍ ଆସିଛି, ତାକୁ ସମ୍ପୂର୍ଣ୍ଣ ରୂପରେ ମୁଁ ବିରୋଧ କରୁଛି। ଉପବାଚସ୍ପତି ମହୋଦୟ, ଏ ସରକାରର 22 ବର୍ଷ ପୁରି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଅନେକ ପୁରପଲ୍ଲୀରେ ଖାଦ୍ୟ ସୁରକ୍ଷା ଆଇନରୁ ଲୋକ ବଞ୍ଚିତ ଅଛନ୍ତି। ଉପବାଚସ୍ପତି ମହୋଦୟ, ଦୀର୍ଘ କିଛି ଦିନ ହେଲା ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଗାଁରେ ନୂଆ କାର୍ଡ ଆଉ ଦିଆଯାଉ ନାହିଁ, ପ୍ରତ୍ୟେକ ପଞ୍ଚାୟତରେ ନୂଆ କାର୍ଡ ଆଉ ଦିଆଯାଉ ନାହିଁ। ଯେତେବେଳେ ବିଭାଗୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରାହେଉଛି, ସେଟା ପଞ୍ଚାୟତ ସ୍ତରର ପ୍ରତିନିଧିମାନେ ହୁଅନ୍ତୁ କି MLA MP ହୁଅନ୍ତୁ, କେବଳ ଗୋଟିଏ ଆନ୍ସର ଆସୁଛି ଯେ ପୋର୍ଟାଲ ବନ୍ଦ କରିଦିଆହେଇଛି। ଯଦି ପୋର୍ଟାଲ ବନ୍ଦ କରିଦିଆହେଇଛି, ତାହେଲେ କ'ଣ ପାଇଁ ବନ୍ଦ କରିଦିଆହେଇଛି ଏବଂ ତାକୁ ଖୋଲିବାର ଦାୟିତ୍ୱ କାର, ସରକାରର ନା ହିତାଧିକାରୀର? ଆଜି ବି ଅନେକ ଅଞ୍ଚଳରେ, ଅନେକ ଦୁର୍ଗମ ଅଞ୍ଚଳରେ ସରକାର ବାହାସ୍ଫୋଟ ମାରୁଛନ୍ତି ଯେ ଆଜି ବହୁତ ଅଞ୍ଚଳରେ ଗରିବୀ ନାହିଁ, ଖାଦ୍ୟ ସୁରକ୍ଷା ଆଇନରେ ସମସ୍ତେ ସାମିଲ ହୋଇଛନ୍ତି। ଉପବାଚସ୍ପତି ମହୋଦୟ, ରାଜଧାନୀର ଚାକଚକ୍ୟ ଜୀବନ ଛାଡ଼ିକିରି ଯଦି ନୂଆପଡ଼ା ଜିଲ୍ଲାକୁ ଯିବେ, କଳାହାଣ୍ଡି ଜିଲ୍ଲାକୁ ଯିବେ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଦେବେ, ତାହେଲେ ଗରିବୀ କ'ଣ ଏ ସରକାର ଜାଣିପାରିବେ। ଉପବାଚସ୍ପତି ମହୋଦୟ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ଓଡ଼ିଶାରେ ହାରାହାରି 3,26,41,000 ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯାଇଛି। ସରକାର ଉପଲବ୍ଧି କଲେ, 2017-18ରେ ରାଜ୍ୟ ସରକାର ଉପଲବ୍ଧି କଲେ ଯେ ପାଖାପାଖି 35 ଲକ୍ଷ ଲୋକ ଆହୁରି ବଞ୍ଚିତ ହୋଇଛନ୍ତି, ତାଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ରକୁ ଅନୁମୋଦନ, କେନ୍ଦ୍ରକୁ ମାଗିଲେ 35 ଲକ୍ଷ ହିତାଧିକାରୀମାନଙ୍କୁ ଖାଦ୍ୟ ସୁରକ୍ଷାରେ ବ୍ୟବସ୍ଥା କରିବା ପାଇଁ। ଦୁର୍ଭାଗ୍ୟ ଯେ କେନ୍ଦ୍ର ସରକାର ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ରାଜ୍ୟ ସରକାର 2018ରେ ରାଜ୍ୟ ସରକାର ଘୋଷଣା କଲେ ଯେ 25 ଲକ୍ଷ ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ କରାଯିବ। ଏବଂ ଯେହେତୁ ନିର୍ବାଚନ ଥିଲା 2019ରେ, ନିର୍ବାଚନ ଆଳରେ କିଛି ଲୋକଙ୍କୁ କାର୍ଡ ମଧ୍ୟ ଦିଆହେଲା। ପାଖାପାଖି 24 ଲକ୍ଷ ହିତାଧିକାରୀଙ୍କୁ ପାର୍ଟି ୱାର୍କରରୁ ଆରମ୍ଭ କରିକିରି ତାଙ୍କର ସପୋର୍ଟରରୁ ଆରମ୍ଭ କରିକି ସମସ୍ତଙ୍କୁ ସେଥିରେ ଇନଭଲ୍ଭ କରିକିରି ଇଲେକ୍ସନ ପର୍ଯ୍ୟନ୍ତ ତାଙ୍କୁ ଦିଆହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ସରିଗଲା, ନିର୍ବାଚନ ସରିଗଲା ପରେ ସେ କାର୍ଡକୁ ବନ୍ଦ କରିଦିଆହେଲା ଏବଂ ସେଥିରୁ ପାଖାପାଖି 10 ଲକ୍ଷ ଲୋକ ବଞ୍ଚିତ ହେଲେ। ଏବଂ 10 ଲକ୍ଷ ଲୋକ ଯେଉଁ ବଞ୍ଚିତ ହେଲେ, ଧୀରେ ଧୀରେ ସରକାର ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ମରିଗଲେ, ଯେଉଁମାନେ ହଜିଗଲେ, ଯେଉଁମାନେ ବାଦ ପଡ଼ିଲେ, ସେଇ ଲିଷ୍ଟରେ ଏଇ ଲିଷ୍ଟକୁ ଅନ୍ତର୍ଭୁକ୍ତ କରିଦିଆହେଲା। ବର୍ତ୍ତମାନ ଉପବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଜଣାଇ ଦେବା ପାଇଁ ଚାହେଁ, ପାଖାପାଖି 14 ଲକ୍ଷ NFSS ଯୋଜନାରେ ଆଜି ମଧ୍ୟ ଖାଲି ପଡ଼ିଛି। ମୁଁ ଅନୁରୋଧ କରିବି ମନ୍ତ୍ରୀଙ୍କୁ ଯେ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଆଜି ପୋର୍ଟାଲ ବନ୍ଦ ନାଁରେ ବହୁତ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଆଇନରୁ ବାହାର କରିଦିଆହେଇଛି। ରାସନ କାର୍ଡ ଉଚିତ ଲୋକକୁ ଦିଆହେଇନାହିଁ। ଆଜି ମଧ୍ୟ ଯଦି ଗ୍ରାଉଣ୍ଡ ଲେଭେଲରେ ପ୍ରତିନିଧିମାନେ, କର୍ମଚାରୀମାନେ ଯାଇକରି ଇନକ୍ୱାରି କରିବେ, ଆଜି ମଧ୍ୟ ଉଚିତ ଲୋକକୁ ରାସନ କାର୍ଡରୁ ବଞ୍ଚିତ କରାହେଇଛି। ଉପବାଚସ୍ପତି ମହୋଦୟ, ରାସନ କାର୍ଡରୁ କେବଳ ବଞ୍ଚିତ କରିଦେବା କଥା ନୁହେଁ, ଆଜି ରାଜ୍ୟ ସରକାର ବିଏସ୍କେୱାଇ ଯୋଜନା କଲେ, ରାସନ କାର୍ଡରୁ କୁ ଆଟାଚ କରିକି ବିଏସ୍କେୱାଇ ଯୋଜନା କଲେ। ଯେଉଁମାନେ ରାସନ କାର୍ଡ ପାଇଥିଲେ ସେମାନେ ବିଏସ୍କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ ହେଲେ। ଆଜି ତାର ଦ୍ୱାରା ଯେଉଁମାନେ ରାସନ କାର୍ଡ ପାଇନାହାନ୍ତି, ଗରିବ ଲୋକମାନେ, ବଡ଼ବଡ଼ିଆମାନଙ୍କୁ ରାସନ କାର୍ଡ ଦିଆଯାଇଛି। ସେ ବଡ଼ବଡ଼ିଆ ମାନେ ଆଜି ରାଜ୍ୟ ବାହାରେ ବହୁତ ଭଲ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ହେବାର କଥା ହୁଅନ୍ତୁ, ମୋର ସେଥିରେ କି ଆମର ସେଥିରେ ଅବଜେକ୍ସନ ନାହିଁ। କିନ୍ତୁ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ସେ ବ୍ୟବସ୍ଥାରେ ଆସିବାର କଥା, ବିଏସ୍କେୱାଇ ଯୋଜନାରେ ସାମିଲ ହେବାର କଥା, ସେମାନେ ବଂଚିତ ହେଉଛନ୍ତି, ଯେହେତୁ ତାଙ୍କର ପାଖରେ ରାସନ କାର୍ଡ ଟିକେ ନାହିଁ। ଉପବାଚସ୍ପତି ମହୋଦୟ, ମୁଁ ମନ୍ତ୍ରୀକୁ ଅନୁରୋଧ କରିବି ଯେ ତୁରନ୍ତ ସେମାନଙ୍କୁ ବିଏସ୍କେୱାଇ ଯୋଜନାରେ ଯେହେତୁ ଅନ୍ତର୍ଭୁକ୍ତ ହେବେ, ରାସନ କାର୍ଡର ବ୍ୟବସ୍ଥା ତୁରନ୍ତ କରିବେ। ଉପବାଚସ୍ପତି ମହୋଦୟ, ପ୍ରତିବର୍ଷ ଏ ରାଜ୍ୟରେ 8ରୁ 10 ଲକ୍ଷ ଚାଷୀ ଧାନ ବିକ୍ରି କରିଥାନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, 6 କୋଟି 50 ଲକ୍ଷ କ୍ୱିଣ୍ଟାଲ ଧାନ ପ୍ରତିବର୍ଷ ମଣ୍ଡିକୁ ଆସିଥାଏ। ପାଖାପାଖି 20 କୋଟି ଅଖା, ଯାହାକୁ ଆମେ ବୋରା କହୁ, 20 କୋଟି ଅଖା ମଣ୍ଡିକୁ ଆସିଥାଏ। ସରକାରର ବ୍ୟବସ୍ଥା ଅନୁସାରେ ଚାଷୀମାନେ 14 ଟଙ୍କାରେ ସେ ଅଖାକୁ କିଣିକରି ମଣ୍ଡିକୁ ଆଣିଥାନ୍ତି। ସରକାରର ବ୍ୟବସ୍ଥା ଅନୁସାରେ ଆଇଦର ସେ ଅଖାକୁ ତାଙ୍କୁ ଦେଇଦେବା କଥା କିମ୍ବା ଅଖା ବଦଳରେ 14 ଟଙ୍କା ତାଙ୍କୁ ଦେବାର କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଗୋଟେ ଚାଷୀକୁ ମଧ୍ୟ ଗୋଟେ ଜିଲ୍ଲାରେ ଯଦି ଦେଇଛନ୍ତି, ତାର ପ୍ରମାଣ ମନ୍ତ୍ରୀ ଏ ଗୃହରେ ରଖିବେ। 14 ଟଙ୍କା ହିସାବରେ 20 କୋଟି ଅଖାର ଯଦି ମୂଲ୍ୟକୁ ଆକଳନ କରାଯାଏ ଉପବାଚସ୍ପତି ମହୋଦୟ, ତାହେଲେ 300 କୋଟିରୁ ଉର୍ଦ୍ଧ୍ୱ ଘୋଟାଲା ହେଇଛି, ଅନୁକମ୍ପା ଦେଖାହେଇଛି ଏଜେନ୍ସି ମାନଙ୍କୁ। ସେ ପଇସା କୁଆଡ଼େ ଗଲା? ସେ ପଇସା ଗୋଟେ ବି ଯଦି ଚାଷୀକୁ ଦିଆହେଇଛି, ତାର ହିସାବ କିତାବ ସରକାର ଏ ଗୃହ ଭିତରେ ଦିଅନ୍ତୁ, ତାର ତାଲିକା ସରକାର ଏ ଗୃହ ଭିତରେ ଦିଅନ୍ତୁ। ଏଟା ନିଶ୍ଚିତ ରୂପରେ ଗୋଟେ ସ୍କାମ। ଉପବାଚସ୍ପତି ମହୋଦୟ, ରାଜ୍ୟରେ ଏନ୍ଏସି, ମ୍ୟୁନିସିପାଲିଟି ଓ କର୍ପୋରେସନ ଗୁଡ଼ାକ ଅଛି। ଆଜି ବି ସେଠି ଗହମର ଆବଶ୍ୟକତା ଅଛି। ଯୋଉ ହିତାଧିକାରୀ ମାନେ ଅଛନ୍ତି, ଆଜି ବି ଗହମର ଆବଶ୍ୟକତା ଅଛି। କିନ୍ତୁ କେନ୍ଦ୍ରକୁ କଣ ପାଇଁ ଖାଲି ଚାଉଳ ମଗା ହଉଛି, ଗହମ କାହିଁକି ମଗା ହଉନି? ଏଟା କଣ ମିଲର୍ସ ମାନଙ୍କୁ ଅନୁକମ୍ପା ନୁହେଁ ତ? ଏଇ ପ୍ରଶ୍ନ ଆଜି ସମସ୍ତଙ୍କର ମନରେ ଆସୁଛି। ଧାନର ସର୍ବନିମ୍ନ ମୂଲ୍ୟ, ଆଜି ଏ ଗୃହରେ ଅନେକ ସଦସ୍ୟମାନେ କହୁଥିଲେ ଏମଏସପି କଥା। ସେଥିପାଇଁ ବାଚସ୍ପତି, ଉପବାଚସ୍ପତି ମହୋଦୟ, ମୁଁ